ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ ଯେ ତିନି ଜିପ୍କୁ ତିନି ରଥ ସଦୃଶ କରାଯାଇଛି, ପ୍ରତୀକାତ୍ମକ ଭାବରେ ରଥ ଭାବରେ ନିଆଯାଇଛି ଏବଂ ତାର ଯେଉଁ କମାଣ୍ଡ ରହିଛି ସେ କମାଣ୍ଡକୁ କେମିତି ଫଲୋ କରାଯିବ, ଯେଉଁ କେନ୍ଦ୍ରୀୟ ପୋଲିସ ଟିମ୍ ରହିଛନ୍ତି ଏବଂ ଅନ୍ୟାନ୍ୟ ପୋଲିସ ଟିମ୍ ରହିଛନ୍ତି, ସମସ୍ତଙ୍କୁ ପ୍ରଥମେ କମାଣ୍ଡ ଦିଆଯାଇଛି ଯେ କେମିତି ଫଲୋ କରିବେ ସେ, ଏବଂ ରଥ ଉପରୁ ଯେଉଁ କମାଣ୍ଡ ଆସୁଥିବ ତାକୁ ଫଲୋ କରିବା ସହିତ ପତାକାର ଯେଉଁ ଫ୍ଲାଗ ରହିଛି ସେ ଫ୍ଲାଗର ଦିଗକୁ ଦେଖିକି, ଡିରେକ୍ସନକୁ ଦେଖିକିରି ରଥକୁ କେଉଁଠି ରଖିବାକୁ ହେବ ଏବଂ କେତେବେଳେ ରଖିବାକୁ ହେବ, କେତେବେଳେ ମୋଡ଼ ନେବ ରଥ, ଇଏ ସବୁ ବିଭାଗକୁ ନେଇକି ସବୁ କଥାକୁ ନେଇକି ମକଡ୍ରିଲ୍ କରାଯାଉଛି। ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପୋଲିସ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ତିନି ରଥକୁ ଏବେ ଟଣାଯିବ, ତିନି ଜିପ୍କୁ ଏବେ ଟଣାଯିବ। ତିନି ଜିପ୍କୁ ପ୍ରତୀକାତ୍ମକ ଭାବରେ ରଥ ଭାବରେ ନିଆଯାଇଛି। ଆପଣ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି ଯେ ପୁରୀର ରିଜର୍ଭ ପୋଲିସ ଲାଇନ୍ ଗ୍ରାଉଣ୍ଡରେ ତିନିଟି ଯାକ ଜିପ୍ ଏବେ ପୁରା ପ୍ରସ୍ତୁତ ହୋଇଛି। ଗୋଟିଏ ତାଳଧ୍ଵଜ, ଗୋଟିଏ ନନ୍ଦିଘୋଷ, ଗୋଟିଏ ଦେବଦଳନ। ଇଏ ତିନି ରଥର ଯେଉଁ ଡ୍ରାଗିଂ ପ୍ରକ୍ରିୟା, ଡ୍ରାଗିଂ ଏବେ କରାଯିବ। ଡ୍ରାଗିଂକୁ ନେଇକି ସବୁଠୁ ବଡ଼ କଥା ରହିଥାଏ ଯେ କିଭଳି ଭାବରେ କମାଣ୍ଡକୁ ଫଲୋ କରାଯିବ, ଯେ କମାଣ୍ଡକୁ ସଠିକ୍ ଭାବରେ ଶୁଣିବେ, ଇନର କର୍ଡନ କୁହନ୍ତୁ, ଆଉଟର କର୍ଡନ କୁହନ୍ତୁ, ବା ଯେଉଁ ପୁରା କେମିତି ରଥର ମ୍ୟାନେଜମେଣ୍ଟ ରହିବ, ରଥ ଟଣାକୁ କେମିତି ମ୍ୟାନେଜ କରିବ, କାରଣ ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଉଛି ରଥ ଟଣା। ରଥଯାତ୍ରାର ସୁରକ୍ଷା ଶୃଙ୍ଖଳା ସହିତ ଇଏ ହେଉଛି ରଥ ଟଣା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣ ଦେଖୁଥିବେ ଇଏ ଯେଉଁ ରଥ ଧରନ୍ତୁ ରହିଛି, ଏ ଯେଉଁ ଜିପ୍ ଧରନ୍ତୁ ରହିଛି, ଏ ଜିପ୍ରେ ବର୍ତ୍ତମାନ ଦଉଡ଼ି ମଧ୍ୟ ସଂଯୋଗ କରାଯାଇଛି। ପ୍ରଥମେ ଦେଖନ୍ତୁ ବଳଭଦ୍ର ରଥଙ୍କ ଟଣାଯିବ, ରଥ ବଳଭଦ୍ରଙ୍କର ରଥକୁ ଟଣାଯିବ, ଅର୍ଥାତ୍ ତାଳଧ୍ଵଜ ରଥକୁ ଟଣାଯିବ। ସେ ନେଇକି ଇଏ ପୁରା ପ୍ରସ୍ତୁତ ହେଉଛି। କର୍ଡନ ଦଉଡ଼ି ଗୁଡ଼ିକ ଧରି ସାରିଲେଣି ପୋଲିସ। ଯେମିତି ପ୍ରତୀକା ରଥକୁ ଟଣାଯାଏ ପ୍ରତୀକାତ୍ମକ ଭାବରେ ଏ ଜିପ୍କୁ ମଧ୍ୟ ଟାଣି ଟାଣିକି ନିଆଯିବ। ଏ ପାଖର ପଡ଼ିଆର ଗୋଟିଏ ପାଖକୁ ଧରାଯାଇଛି ଶ୍ରୀମନ୍ଦିର, ଆଉ ଗୋଟିଏ ପାଖକୁ ଧରାଯାଇଛି ଗୁଣ୍ଡିଚା ମନ୍ଦିର। ତେଣୁ ଯେଉଁ କମାଣ୍ଡ ଗୁଡ଼ିକ ଆସିବ ସେ କମାଣ୍ଡକୁ ଫଲୋ କରିକି ନେବାକୁ ପଡ଼ିବ, କାରଣ ରଥକୁ ବିଭିନ୍ନ ସମୟରେ ତାକୁ ମୋଡ଼ ଦେବାକୁ ପଡ଼ିଥାଏ, ବିଭିନ୍ନ ସମୟରେ କମାଣ୍ଡ ଅନୁସାରେ ଅଟକେଇବାକୁ ପଡ଼ିଥାଏ ଏବଂ ଗୋଟିଏ ନିର୍ଦ୍ଦେଶରେ ହିଁ ପୁଣି ନେବାକୁ ପଡ଼ିଥାଏ। ତେଣୁ ତାକୁ କେମିତି ସୁବ୍ୟବସ୍ଥିତ କରାଯିବ, ରିଅଲ୍ ଟାଇମ୍ରେ ସେମାନେ କେମିତି ଭାବରେ ୟାକୁ ନେବେ, ଏ କମାଣ୍ଡକୁ ଫଲୋ କରିବେ, ସେ ଫଲୋ କରିବେ, ରେସ୍ପଣ୍ଡ କରିବେ, ସେ ରେସ୍ପଣ୍ଡକୁ ନେଇକି ମଧ୍ୟ ପ୍ରକ୍ରିୟାକରଣ କରାଯାଉଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେତେ ସବୁ ଟିମ୍ ରହିଛନ୍ତି, ଯେତେ ପ୍ଲାଟୁନ୍ ଟିମ୍ ରହିଛନ୍ତି, ସମସ୍ତଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ କମାଣ୍ଡ ଦିଆଯିବା ପରେ ଆପଣ ଦେଖୁଥିବେ ଯେ ସେ କମାଣ୍ଡକୁ ଫଲୋ କରିକି ସେମାନେ ଟାଣି ଟାଣିକି ନେବେ। ଇଏ ହେଉଛି ପ୍ରଥମେ ହେଉଛି ତାଳଧ୍ଵଜ ରଥ ଟଣାଯିବ। ତେଣୁ ତାଳଧ୍ଵଜ ରଥର ଯେଉଁ ପ୍ରତୀକାତ୍ମକ ଜିପ୍ଟି ରହିଛି ସେ ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପୋଲିସମାନେ ମଧ୍ୟ ପ୍ରସ୍ତୁତ ହେଲେଣି, CAPF ଟିମ୍କୁ ପ୍ରସ୍ତୁତ ହେଲେଣି, OSAB team ପ୍ରସ୍ତୁତ ହେଲେଣି। ଯେଉଁ ଟିମ୍ ଗୁଡ଼ିକ ଏଠି ନିୟୋଜିତ ଅଛନ୍ତି ଇନର ଆଉଟର କର୍ଡନ ସହିତ ସୁରକ୍ଷା ବ୍ୟବସ୍ଥାରେ, ରଥ ଟଣା ବ୍ୟବସ୍ଥାରେ ସମସ୍ତଙ୍କୁ ସେ କମାଣ୍ଡକୁ ଫଲୋ କରିବାକୁ ପଡ଼ିବ। ଏବଂ ଜେଟିପି ମାନେ ଯେଉଁମାନେ ରହିବେ, ପତାକାଧାରୀ ଯେଉଁମାନେ, ସେମାନେ ପତାକାକୁ ହଲେଇବେ, ତାର ଡିରେକ୍ସନ ଦେବେ, ସେ ଡିରେକ୍ସନ ଅନୁସାରେ ହିଁ ନେବାକୁ ପଡ଼ିବ ରଥକୁ। ଆପଣ ଇଏ ପୁରା ଚିତ୍ର ଯେଉଁ ଦେଖୁଛନ୍ତି ଯେ କିଛି ସମୟ ଭିତରେ, କିଛି କ୍ଷଣ ଭିତରେ ଏ ଟଣା ହେବ, ସେ ମକଡ୍ରିଲ୍ କରାଯିବ, ପୁରା ପ୍ରୋସେସଟି କରାଯିବ, ପୁରା ପ୍ରକ୍ରିୟାକରଣଟି କରାଯିବ ସେ ମକଡ୍ରିଲ୍ ଅନୁସାରେ ହିଁ।
ନିଶ୍ଚିତ ଭାବରେ ପ୍ରିୟଦର୍ଶନ, ଯେ ମକ୍ ଡ୍ରିଲ୍ କରାଯିବ ଏବଂ ଇଏ ପୁରା ଡେମୋ ଦେଖାଯାଉଛି ଏବଂ ଏମିତି ହିଁ ରଥ ଟଣାଯିବ।
ଏବଂ ରଥଯାତ୍ରା।
ପୋଲିସ ରିଜର୍ଭ ଗ୍ରାଉଣ୍ଡ ପୁରୀରୁ ଆମେ ଦେଖୁଛନ୍ତି ପ୍ରତୀକାତ୍ମକ ଚିତ୍ର, ଯେଉଁଠିକି ଯଦି ଆମେ କହିବା କି ତିନୋଟି ଜିପ୍କୁ ବ୍ୟବହାର କରାଯାଇଛି ତିନି ରଥ ଭାବରେ ଏବଂ ପୁରା ଏଇଭଳି ଭାବେ ମକ୍ ଡ୍ରିଲ୍ କରାଯାଉଛି, ଯେହେତୁ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।